ମୁଁ ସକାଳେ ବସି ଏଡ଼ିଟିଂ କରୁଥିଲି ଘରେ, କିନ୍ତୁ ପୂର୍ବ ଆକାଶରୁ ମାଡ଼ି ଆସିଲା ଏକ କଳା ବାଦଲ। ମୋ ଏଡ଼ିଟିଂ ବନ୍ଦ କରି ବାହାରକୁ ବାହାରି ଗଲାବେଳକୁ ଦେଖିଲି ପ୍ରବଳ ବର୍ଷା ସାଙ୍ଗକୁ ପବନ। ଏ ଦୃଶ୍ୟ ବହୁତ ଭଲ ଲାଗିଥିବାରୁ ମୁଁ ବାରିପଟକୁ ଯାଇ ଏକ ଭିଡ଼ିଓ କରୁଛି। ଦେଖନ୍ତୁ, ଏ ଭିଡ଼ିଓଟି କେତେ ସୁନ୍ଦର ହେଇଛି। ବର୍ଷା ପଡ଼ୁଛି, ମୁଁ ଅଧା ଭିଜିଗଲିଣି ବର୍ଷାରେ। ଅନେକ ଦିନ ହେଲା ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ସେ ବର୍ଷା ଜୋର ହେଉଛି। ମୁଁ ସେ ବର୍ଷାକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଏବେ ବର୍ଷା ପବନରେ ବୁଲି ବୁଲି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମ ବାଡ଼ି। ମୁଁ ବାଡ଼ିରେ ବୁଲି ବୁଲି ଭିଡ଼ିଓ କରୁଛି। ଦେଖନ୍ତୁ, ଆକାଶକୁ କଳା ବାଦଲ କେମିତି ଘୋଟି ରହିଛି, ତା ସାଙ୍ଗକୁ ବର୍ଷା ପଡ଼ୁଛି, ପବନ ବି ହେଉଛି। ସକାଳୁ ସକାଳୁ ଦୃଶ୍ୟଟେ ଭଲ ଲାଗୁଥିବାରୁ, ଏ ପରିବେଶ ଭଲ ଲାଗୁଥିବାରୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଦେଖୁଛନ୍ତି କଳା ବାଦଲ କେମିତି ଚାରିଆଡ଼େ ଘୋଟି ରହିଛି, ତା ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଚକମକ କରୁଛି ବିଜୁଳି। ବିଜୁଳିର ଆଲୁଅରେ ବଗିଚାଟି ଚମକି ଉଠୁଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଆରମ୍ଭରୁ ଶେଷ ଯାଏ ବର୍ଷାର ଭିଡ଼ିଓକୁ। କଳା ବାଦଲ ପାଣିକି କେମିତି ଭୟଭୀତ କରୁଛି ଦେଖନ୍ତୁ। ଆକାଶରେ ଏବେ ଘଡ଼ଘଡ଼ିର ଶବ୍ଦ ଶୁଣିପାରୁଥିବେ। ଆଉ ଏ କଳା ବାଦଲ, ପବନ, ବର୍ଷାର ତାଣ୍ଡବ ଲୀଳାରେ ପକ୍ଷୀମାନଙ୍କର କେମିତି କଳରବ ଶୁଣିପାରୁଥିବେ। ଆଉ ଏ ସକାଳର ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯେବେ ଭଲ ଲାଗିଥାଏ, ପୁଣି ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଜି ସକାଳର ପରିବେଶକୁ ଉପଭୋଗ କରନ୍ତୁ। ଭିଡ଼ିଓଟି ବହୁତ ବଡ଼ ହେଇନାହିଁ, ଛୋଟ ଭିଡ଼ିଓଟି, ଫୁଲ୍ ଦେଖନ୍ତୁ। 4ରୁ 5 ମିନିଟ୍ ଭିତରେ ଭିଡ଼ିଓଟି କରିଛି, ଦେଖନ୍ତୁ। ଆଉ ବେଶୀ ସମୟ ବି ବର୍ଷାରେ ଠିଆ ହେଇ ଭିଡ଼ିଓ କରି ହେଉନାହିଁ। ପବନ ଜୋରସୋର ଆରମ୍ଭ ହୋଇଯାଇଛି, ବର୍ଷା ବି ଆରମ୍ଭ ହୋଇଯାଇଛି। କଳା ବାଦଲ ସାଙ୍ଗକୁ ପକ୍ଷୀମାନଙ୍କର କଳରବ ସକାଳର ଦୃଶ୍ୟକୁ ଦ୍ୱିଗୁଣିତ କରୁଛି। ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ପୂର୍ବ ଆକାଶର କଳା ବାଦଲ ଚାରିଦିଗକୁ ଘୋଟି ଯାଇଛି। ଚକମକ କରୁଛି ବିଜୁଳି। ବର୍ଷା ତୁଆକୁ ତୁଆ ଆରମ୍ଭ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ପକ୍ଷୀମାନଙ୍କର ଶବ୍ଦ ଶୁଣିପାରୁଥିବେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ ମୋର ଅନୁରୋଧ କମେଣ୍ଟରେ ଜଣାଇବେ। ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଅଧାରୁ ଦେଖି ରହିଯାଆନ୍ତୁ ନାହିଁ। ମୁଁ ଏବେ ବଗିଚାରେ ଚାରିପଟେ ବୁଲୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖା।